ସାଇବର୍ ଠକଙ୍କ ନୂଆ ତରିକା। ବାହାର ରାଜ୍ୟରୁ ଆସି ଲୋକଙ୍କୁ ଲକି କୁପନ୍ ମାଧ୍ୟମରେ ଠକେଇ କରୁଥିଲେ। ସାଇବର ଗ୍ୟାଙ୍ଗର ୮ ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଏଥିସହିତ ଦୁଇଟି ବାଇକ୍, ବିଭିନ୍ନ ଅନଲାଇନ୍ କମ୍ପାନୀର ଜାଲିଆତି କାଗଜପତ୍ର, ଲାପଟପ୍, ମୋବାଇଲ, ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ଲକି କୁପନ୍ ଜବତ କରିଛି ପୋଲିସ। ରାଉରକେଲା ସହରକୁ ଆସି ଲୋକଙ୍କୁ ଅନଲାଇନରେ ଠକିବା ପାଇଁ ଚଳାଇଥିଲେ ରାକେଟ୍। ଠକେଇ କରାଯାଉଥିଲା। ଲକି କୁପନ୍ ମାଧ୍ୟମରେ ଗ୍ରାହକଙ୍କୁ ଠକେଇ କରାଯାଉଥିଲା ଏବଂ ତାରି ଭିତରେ ଇଏ ନୂଆ ତରିକା ମଧ୍ୟ ଆମେ ଦେଖୁଛନ୍ତି। ବାହାର ରାଜ୍ୟରୁ ଏମାନେ ଆସୁଥିଲେ, ଲୋକଙ୍କୁ ଲକି କୁପନ୍ ମାଧ୍ୟମରେ ଠକେଇ କରୁଥିଲେ। ସାଇବର ଗ୍ୟାଙ୍ଗର ୮ ଜଣଙ୍କୁ ରାଉରକେଲା ପୋଲିସ ଗିରଫ କରିଛି। ଏଥିସହିତ ଦୁଇଟି ବାଇକ୍, ବିଭିନ୍ନ ଅନଲାଇନ୍ କମ୍ପାନୀର ଜାଲିଆତି କାଗଜପତ୍ର, ଲାପଟପ୍, ମୋବାଇଲ, ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ଲକି କୁପନକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ରାଉରକେଲା ସହରକୁ ଆସି ଲୋକଙ୍କୁ ଅନଲାଇନରେ ଠକିବା ପାଇଁ ଏମାନେ ରାକେଟ୍ ଚଳାଇଥିଲେ ଏବଂ ବିଭିନ୍ନ ସମୟରେ ଲୋକମାନେ ଏହି ଠକାମିର ଶିକାର ହେଉଥିଲେ।